କାଶୀର ଘଟଣା। ସେ ପଣ୍ଡିତଟେ ପାଠ ପଢ଼ୁଥିଲା ସଂସ୍କୃତ, ବାପା ତାକୁ ପଠେଇଥିଲା ସଂସ୍କୃତ ପଢ଼ିକି ଆସିବୁ। ସେ ସଂସ୍କୃତ ପଢ଼ିବାକୁ ଗଲା, ସଂସ୍କୃତ ପଢ଼ିକି ଆସିଲା। ବାପା ପରୀକ୍ଷା ନେଲା ପୁଅକୁ, ବାପା ତୁ ଏତେ ସଂସ୍କୃତ ପଢ଼ିଲୁ, ମୋତେ ସଂସ୍କୃତ ପଢ଼ିକି କହ କିଏ ସ୍ୱର୍ଗକୁ ଯିବ କିଏ ନରକକୁ ଯିବ। ବାପା ଏଇଟା ତ ପଢ଼େଇନି ମୋର ଟୁଲରେ, ସଂସ୍କୃତ ଟୁଲରେ ପଢ଼ା ହେଇନି। ତୋ ଟିଚର କ'ଣ ପଢ଼େଇଛି କହ, କିଏ ସ୍ୱର୍ଗକୁ ଯିବ କିଏ ନରକକୁ ଯିବ ଏଇଟା ଜାଣିନୁ, ତାହେଲେ ଏତେ ପଢ଼ିବାର କ'ଣ ଲାଭ ହେଲା ତୋର? ଆଉ ଯଦି ଏଇଟା ନ ପଢ଼ିବୁ, ଯଦି ଏଇଟା ନ କହିପାରିବୁ, ତୁ ମୋ ଘରେ ମୋତେ ରଖିବିନି। ଏତେ ପାଠ ପଢ଼େଇଲି ସଂସ୍କୃତ ଟୁଲରେ ପଇସା ଦେଇକି, କିଏ ସ୍ୱର୍ଗକୁ ଯିବ କିଏ ନରକକୁ ଯିବ ତୁ କହିପାରିବୁନୁ ଲୋକଟାକୁ ଦେଖିକି? କହିଲା ବାପା ମୋତେ ତ ପଢ଼େଇ ନାହାନ୍ତି ମାଷ୍ଟର, ମୁଁ କ'ଣ କରିବି? ନା ତୁ ଘରୁ ପଳା। ଇଏ ପଣ୍ଡିତ ତାର ଯୁବକଟା କହିଲା ମୁଁ ମରିଯିବି, ଆଉ ବାପା ତ ଘରକୁ ଛାଡ଼ୁନି, ମୋର ପାଠ ପଢ଼ାଟା ବୃଥା ହେଲା। ସବୁ ଯାଇ ଗୁରୁଙ୍କୁ ପଚାରିଲା, ଗୁରୁଦେବ ଆପଣ କହୁନାହାନ୍ତି? ଗୁରୁ କହିଲା ବାପା ମୁଁ ଏଇଟା କେମିତି କହିବି, ଏଇଟା ତ ଭଗବାନଙ୍କ ହାତର କଥା, କିଏ ସ୍ୱର୍ଗକୁ ଯିବ କିଏ ନରକକୁ ଯିବ। ଯେତେ ପଣ୍ଡିତକୁ ପଚାରିଲା ମନା କଲା। ଯାଇ ଗୋଟେ କୂଅ ଉପରେ ବସିଛି, କୂଅ ଉପରେ ବସିଛି କାହିଁକିନା କୂଅ ଭିତରେ ସେ ଡେଇଁକି ମରିବ, ମରିବାଟା କଷ୍ଟ ନା, ମୃତ୍ୟୁଟା କଷ୍ଟ। ଆଉ ସେ ଭାବୁଛି ଆତ୍ମହତ୍ୟା କରିବି, ପୁଣି ଚିନ୍ତା କରୁଛି କେହି ମୋତେ ଗୋଟେ ଜ୍ଞାନ ଦେବେନି ନା। ଏଇ ସମୟରେ ଗୋଟେ ବାରାଙ୍ଗନା ବା ବେଶ୍ୟା ଗୋଟେ ଯାଉଥିଲା ସେ ବାଟେ, ସେ ଦେଖିଦେଲା ଏ ମୁହଁଟା ଶୁଖି, ଗୋଟେ ବେଶ୍ୟା, ଭାରତବର୍ଷ ଗୋଟେ ବେଶ୍ୟାର ହୃଦୟ କେମିତିକା। ସେ ଦେଖିଦେଇ ଜାଣିଦେଲା, ଆରେ ବ୍ରାହ୍ମଣ ଛୁଆଟା ପଇତା ପକେଇଛି, ଏତେ ଗୋରା ଟକଟକ ଛୁଆଟି, ଆଉ ଇଏ କ'ଣ ଏମିତି ମନ ଦୁଃଖରେ ବସିଛି ଭାଙ୍ଗିଗଲା ଭଳିଆ। ତୁମେ ଅନ୍ୟକୁ ଦେଖି ତାଙ୍କ ମୁଁ ବୁଝିପାରେନି ଆଜିକାଲି ସମାଜକୁ, ତୁମେ ଜଣକୁ ଦେଖି ଜାଣିପାରନି ତା ମନଟା ଭାଙ୍ଗି ଯାଇଛି ବୋଲି। ସେ କର୍ମୀ ଲୋକଟା ହେଲେ ଦୁଃଖରେ ଅଛି, ତୁମ ହୃଦୟଟା ତୁମେ ତାକୁ କିଛି ନ କରିପାର, ତୁମ ଫିଲିଙ୍ଗସ୍ ଆସୁନି, କି ମନୁଷ୍ୟ ତୁମେ? ତୁମେ ଟ୍ରେନ୍ରେ ଯାଅ ବସ, ଲୋକଟା ଦୁଃଖରେ ରହିଛି ନା, ତୁମକୁ ଦୁଃଖ ଲାଗୁନି ଦେଖିକି? ଭାରତବର୍ଷ ଗୋଟେ ବେଶ୍ୟା ଗୋଟେ ବ୍ରାହ୍ମଣକୁ ଦେଖିକି କହିଲା, ପୁଅ କାହିଁକି ବସୁଛୁ କି? ନା ମା ମୁଁ ଆତ୍ମହତ୍ୟା କରିଦେବି। ନା କାହିଁକି? ନା ମୁଁ ଉତ୍ତର ଦେଇପାରିଲିନି, ମୋ ଗୁରୁ ବି ଉତ୍ତର ଦେଲେନି, ବାପା ଘରକୁ ଛାଡ଼ୁନି, ମୋ ପାଠ ପଢ଼ି ବେକାର ହେଲା, ମୃତ୍ୟୁ ପରେ କିଏ ସ୍ୱର୍ଗକୁ ଯିବ ନରକକୁ ଯିବ ମୁଁ କହିପାରିଲିନି। ଆରେ ଏଇଟା ଗୋଟେ ଛୋଟ ପାଠ, ଆସୁନୁ ମୋ ଘରକୁ ଆ, ମୋ ପିଣ୍ଡାରେ ବସିବୁ, ମୋ ଝିଅ କହିଦେବ, ଟିକି ଝିଅ କହିଦେବ। ଗଲା ତାର ଇଏ ପଣ୍ଡିତ ତାର ବସିଲା, ବସିଲା ଯେତେବେଳେ ତାର ହେଉଛି କାଶୀର ସେଇ ଘାଟ ଯେଉଁ ଶ୍ମଶାନ ଅଛି କ'ଣ ମଣିକର୍ଣ୍ଣିକା ଘାଟରେ ସବୁ ପୋଡ଼ା ଯାଆନ୍ତି। ଆଉ ସବୁବେଳେ ତ କାଶୀ ବଡ଼ ସହର, ଆଉ ଯେମିତି ଆମର ପୁରୀରେ ଯାଉନାହାନ୍ତି ସବୁବେଳେ ଶବ ଯାଉଛନ୍ତି, ଯେଉଁ ଶବ ଯିବ ବେଶୀ ତାର ଭିତରେ ଥିବ, ତା ଝିଅକୁ ଡାକିବ, ଟିକି ଝିଅକୁ, ମାରେ ଦେଖିଲୁ ଇଏ ସ୍ୱର୍ଗକୁ ଗଲା କି ନରକକୁ ଗଲା? ପଣ୍ଡିତ ସେଠି ବସିଥିବ, ଝିଅ କ'ଣ କରିବ ପଚାରିବ ସେ ଯେଉଁ ଲୋକ କିଏ ମରିଗଲା କି? ନା ସେ ସାହିର ସେ ଲୋକ ମରିଗଲା, ସେ ପଣ୍ଡା ମରିଗଲା, ତାରି ପାଖକୁ ଯିବ ଟିକେ ଝିଅ, ଯାଇକି ଶୁଣିବ ସେ ଗାଁ ଲୋକମାନେ କ'ଣ କହୁଛନ୍ତି। ସେ ଆସି କହିବ, ମା ଏ ନରକକୁ ଗଲା। ପୁଣି ଆଉ ଗୋଟେ ସଭା ଆଇଲେ ପୁଣି ପଠେଇବ, ଗଲୁ ଝିଅ ଗଲୁ ଗଲୁ ଦେଖିକି ଆସିବୁ ସ୍ୱର୍ଗକୁ ଗଲା କି ନରକକୁ ଗଲା। ପୁଣି ଯିବ ଆସିବ, ମା ଇଏ ସ୍ୱର୍ଗକୁ ଗଲା। ଇଏ ପଣ୍ଡିତ ବସି କହିଲା, ତୁମ ଝିଅଟା କିଛି ସଂସ୍କୃତ ପଢ଼ିନି କିଛି କରିନି, ତା କୁଆଡ଼େ ପଠେଇ ଦେଉଛ, ସିଏ କେମିତି କହିଦେଉଛି କିଏ ସ୍ୱର୍ଗକୁ ଗଲା ନରକକୁ ଗଲା? ସେ ଝିଅକୁ ଡାକିଲା, କହିଲା ମୋ ଝିଅକୁ ପଚାର ନା କହିଦେବ। ସେ ଝିଅକୁ ଡାକିଲା, ଝିଅ ତୁ କେମିତି ଜାଣୁଛୁ କିଏ ସ୍ୱର୍ଗକୁ ଗଲା ନରକକୁ ଗଲା? କହିଲା ମା, କହିଲା ବାବା ମୁଁ ଯେତେବେଳେ ସିଏ ମରିଯାଉଛି ମୁଁ ତାଙ୍କ ଗାଁକୁ ଯାଉଛି, ତା ଆଡ୍ରେସ୍ ପଚାରିକି, ସେ ଗାଁର ଲୋକମାନେ ଯେତେବେଳେ ତାକୁ ତା ପାଇଁ ଝୁରି ହେଉଛନ୍ତି ମୁଁ ଜାଣିଲି ସ୍ୱର୍ଗକୁ ଯାଇଛି। ଆଉ ମରିଗଲା ପରେ ମୁଁ ସେଠି ପହଞ୍ଚୁଛି, ଯଦି ଗାଳି ଦେଉଛନ୍ତି ଯାଇଛି ଭଲ ହେଇଛି, କେତେ ଘର ଭାଙ୍ଗିଛି ଏ ଲୋକ, ଇଏ ଥିଲା ଆହୁରି ଆମ ଘର ଭାଙ୍ଗିଥା, ଆଉ ସେ ନରକକୁ ଯାଇଛି ଆଉ କ'ଣ। ମରିଗଲା ପରେ ତା ଜଣା ପଡ଼ିଯାଉଛି ଆଉ ସ୍ୱର୍ଗକୁ କିଏ ଗଲା ନରକକୁ ଗଲା ଆଉ କ'ଣ। ସେ ପଣ୍ଡିତ କହିଲା, ମୁଁ ଏତେ ପାଠ ପଢ଼ିକି ମୁଁ ଯେଉଁଟା ନ ଜାଣିଥିଲି, ଏଇଟା ବେଶାର ଛୋଟ ଛୋଟ ଝିଅଟା ମୋତେ ବୁଦ୍ଧି ଶିଖେଇଦେଲା। ଏ ବାପୁକୁ କହିଲା, ବାପା ମୁଁ ଏବେ କହିଦେବି କିଏ ସ୍ୱର୍ଗକୁ ଯାଉଛି କିଏ ନରକକୁ ଯାଉଛି।